ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଯେ ପ୍ରଭୁଙ୍କର ଅବତାର, ବ୍ରାହ୍ମଣମାନଙ୍କର ବସତି, ଯଜ୍ଞ ଉଦ୍ଦେଶ୍ୟରେ ଯେଉଁ ଗାଁ ପ୍ରତିଷ୍ଠା କରାଯାଇଛି ଶ୍ରୀ ବିରଜା କ୍ଷେତ୍ର, ଶ୍ରୀ ବିରଜା ଦେବୀଙ୍କର ଯେଉଁ ପବିତ୍ର କ୍ଷେତ୍ର, ଯେଉଁ ପତିତ ପାବନୀ ଗଙ୍ଗା, ଯେତେବେଳେ ବ୍ରହ୍ମା ଯଜ୍ଞ କଲେ ସେତେବେଳେ ଗଙ୍ଗା ଦେବୀ ବ୍ରହ୍ମାଙ୍କର ଯଜ୍ଞକୁଣ୍ଡ ତଳେ ପ୍ରବାହିତ ହେଲେ। କହିଲେ ଯେତେବେଳେ ବ୍ରହ୍ମା ତ ଏଇ ଯଜ୍ଞ କରିଥିଲେ, ତଳେ ତଳେ ଗଙ୍ଗା ଦେବୀ ପ୍ରବାହିତ ହେଲେ। ତେଣୁକରି ମା ଗଙ୍ଗା ଯେଉଁଠି ପ୍ରବାହିତ ହେଇଯାଉଛନ୍ତି, ଶ୍ରୀ ବୈତରଣୀ ନଦୀ ପତିତ ପାବନୀ ଉହ୍ନ କୋଟି ଲିଙ୍ଗ ଯହିଁ ସେହି ସ୍ଥାନେ ଆମ୍ଭ ମହିମା ପ୍ରକାଶ। ତ ପ୍ରଭୁ କହିଲେ ଯେଉଁଠି ଶ୍ରୀ ବୈତରଣୀ ନଦୀ ପତିତ ପାବନୀ ଗଙ୍ଗା ପ୍ରବାହିତ ହେଉଛନ୍ତି, ସେଇଠାରେ 99 କୋଟି ଶିବଲିଙ୍ଗ ଅଛନ୍ତି, ଆଉ ସେହି ସ୍ଥାନେ ଆମ୍ଭ ମହିମା ପ୍ରକାଶ ମୁନିଗଣ ମଧ୍ୟ ରହି। ତେଣୁକରି ସେ ଯେଉଁଠି ବୈତରଣୀ ନଦୀ ବହିଯାଉଛି, ଯେଉଁଠି 99 କୋଟି ଶିବଲିଙ୍ଗ ଅଛନ୍ତି, ସେଇ ପବିତ୍ର ଜାଗାରେ ପ୍ରଭୁଙ୍କର ଅବତାର ହେଉ ବୋଲି ପୁନର୍ବାର ମହାପୁରୁଷ ଅଚ୍ୟୁତାନନ୍ଦ ବ୍ରାହ୍ମଣୀ କଳ୍ପରେ ଲେଖିଲେ। ତେଣୁକରି ଯେ ପ୍ରଭୁଙ୍କର ଅବତାର ସମ୍ବନ୍ଧରେ ଯେଉଁ କଥା ବ୍ୟାସ ଲେଖିଥିଲେ ସଂସ୍କୃତ ଭାଗବତର ବନପର୍ବରେ, ସେଇ କଥା ମୁଁ ପୁନରୁତ୍ଥାପନ କରୁଛି ଯେ ସମ୍ଭୂତ ସମ୍ବଳ ଗ୍ରାମେ ବ୍ରାହ୍ମଣା ବସତି ଶୁଭେ। ତେଣୁକରି ବିରଜା କ୍ଷେତ୍ର, ଯାଜନଗର, ଯାଜପୁର, ଯେଉଁଠି ପ୍ରଭୁଙ୍କର ଅବତାର ହେବ, ସେଠି ବ୍ରହ୍ମା ଯଜ୍ଞ କରିଥିଲେ ପ୍ରଥମରେ ଏବଂ ବ୍ରହ୍ମାଙ୍କ ପରେ ପରେ ଯଯାତିକ ସେ 10,000 ବ୍ରାହ୍ମଣଙ୍କୁ ନେଇ ଯଜ୍ଞ କଲେ। ତେଣୁକରି ସ୍ୱୟଂ ବ୍ୟାସ ଏଇ କଥା ଲେଖିଲେ ଯେ ସମ୍ଭୂତ ଅର୍ଥ ସ୍ଥାପନ କରାଯାଇଥିବା ସମ୍ବଳ ଗ୍ରାମ ବିରଜା କ୍ଷେତ୍ର ନାଭିଗୟା ତୀର୍ଥ ପାଖରେ ପ୍ରଭୁଙ୍କର ଅବତାର ହେବ। ପୁନର୍ବାର 13 ଜନ୍ମ ଶରଣରେ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରଭୁଙ୍କର ସମ୍ବଳ ନଗର ଏବଂ ଯାଜପୁର ସହିତ ସମ୍ବଳ ନଗରର ଯେଉଁ ସମ୍ପର୍କ ସେ ସମ୍ବନ୍ଧରେ ଲେଖିଲେ। ସମ୍ବଳ ଗ୍ରାମରେ ବିଷ୍ଣୁ ସାଗରେ ପ୍ରଭୁ ଯହୁଁ ଜନମିବେ, ସୁଧର୍ମା ସହଭାଟି ଶ୍ରୀଯାଜନଗରୁ ପ୍ରଭୁ ଆପେ ବିସ୍ତାରିବେ। କହିଲେ ସମ୍ବଳ ନଗରରେ ବିଷ୍ଣୁ ଯଶା ଘରେ, ଅର୍ଥାତ୍ ସମ୍ବଳ ନଗର ଏବଂ ବିଷ୍ଣୁ ଯଶଗାନ, ବିଷ୍ଣୁ ଯଶ ଯସ୍ୟ ଗୃହସ୍ୟ, ବିଷ୍ଣୁ ଯଶଗାନ କରୁଥିବା ବ୍ରାହ୍ମଣ ଘରେ ମହାପୁରୁଷ ଅଚ୍ୟୁତାନନ୍ଦ 13 ଜନ୍ମ ଶରଣରେ ମହାପୁରୁଷ ଭଗବାନ ବ୍ୟାସଙ୍କର କଥାକୁ ପ୍ରମାଣ କଲେ। କହିଲେ ସେଇ ସମ୍ବଳ ନଗର ଯେ ସେଇ ସମ୍ବଳ ଗ୍ରାମ କେଉଁଠି ନା ସମ୍ବଳ ନଗରରେ ବିଷ୍ଣୁ ଯଶା ଘରେ, ବିଷ୍ଣୁଙ୍କ ଯଶଗାନ କରୁଥିବା ବ୍ରାହ୍ମଣ ଘରେ ପ୍ରଭୁଙ୍କର ଅବତାର। ସମ୍ବଳ ନଗରରେ ବିଷ୍ଣୁ ଯଶା ଘରେ ପ୍ରଭୁ ଯହୁଁ ଜନମିବେ, ଯେହେତୁ ପ୍ରଭୁଙ୍କର କଳ୍କୀ ଅବତାର ହେବ, ତେଣୁକରି କେଉଁଠି ହେବ ନା ସେ ସମ୍ବଳ ନଗର କେଉଁଠି ନା ଶ୍ରୀଯାଜ ନଗରରୁ ସୁଧର୍ମା ସଭା। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ସୁଧର୍ମା ସଭାଟି ଶ୍ରୀଯାଜ ନଗରରୁ ସୁଧର୍ମା ସଭା ନାମକ ଏକ ସଂସ୍ଥା ପ୍ରଭୁ କରିବେ। ପୃଥିବୀରେ ବହୁତ ସଂସ୍ଥା ଅଛି, ପଞ୍ଚରଙ୍ଗୀ ପତାକା ନାହିଁ। କାହିଁକି ନା ଯିଏ ପ୍ରଭୁ ଆସିବେ ତାଙ୍କର ପତାକା ରହିବ ପଞ୍ଚରଙ୍ଗୀ, ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀ। ଆଉ ସୁଧର୍ମା ସଭା ପ୍ରଭୁଙ୍କର ସଂଘ, ପ୍ରଭୁଙ୍କର ଯେଉଁ ଧର୍ମ ସଂସ୍ଥାପନା ଭକ୍ତମାନଙ୍କୁ ନେଇକି ଯେଉଁ ସଂଗଠନ କରିବେ ତା ନାଁ ରହିବ ସୁଧର୍ମା ମହାମହାସଂଘ। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ସୁଧର୍ମା ସଭାଟି ଶ୍ରୀଯାଜ ନଗରରୁ ପ୍ରଭୁ ଆପେ ବିସ୍ତାରିବେ। ତେଣୁ ପ୍ରଭୁ ଜନ୍ମ ହେବେ ଯାଜପୁର ଏବଂ ସମ୍ବଳ, ଯେଉଁ ଗୁପ୍ତ ସମ୍ବଳ କଥା ମହାପୁରୁଷ ଅଚ୍ୟୁତାନନ୍ଦ ବିଭିନ୍ନ ଶାସ୍ତ୍ରରେ ଲେଖାଯାଇଛି, ମହାପୁରୁଷ ଅଚ୍ୟୁତାନନ୍ଦ ତାକୁ ପ୍ରମାଣ କଲେ। କହିଲେ ଯେ ଯେହେତୁ ଯାଜପୁର ହେଉଛି ସମ୍ବଳ ନଗର, ବୈତରଣୀ ନଦୀ ପତିତ ପାବନୀ ଗଙ୍ଗା, ବୈତରଣୀ ନଦୀ କୂଳରେ 99 କୋଟି ଶିବଲିଙ୍ଗ ଅଛନ୍ତି ଏବଂ ସେଇ କ୍ଷେତ୍ର ମଧ୍ୟରେ ସମ୍ବଳ ଗୁପ୍ତ ବିରଜାଙ୍କ ପୂର୍ବ ଭାଗ। ତେଣୁକରି ବିରଜାଙ୍କ ପୂର୍ବ ଭାଗରେ ପ୍ରଭୁଙ୍କର ସୁଧର୍ମା ମହାସଂଘ ପ୍ରଭୁ ସେଇଠି ଜନ୍ମ ହେଇକି ଆରମ୍ଭ କରିବେ। ତେଣୁକରି ଯେଉଁ ସମ୍ବଳ କ୍ଷେତ୍ର କଥା କୁହାଯାଉଛି, ମହାପୁରୁଷ ଅଚ୍ୟୁତାନନ୍ଦ ପୁନର୍ବାର ଯାଜପୁରକୁ ସେଇ ସମ୍ବଳ ନଗର ବୋଲି ପ୍ରମାଣ କଲେ। ଅଚ୍ୟୁତାନନ୍ଦ ଗୁରୁଭକ୍ତି ଗୀତାରେ ଲେଖିଲେ, କହେ ମହାପୁରୁଷ ପୁନର୍ବାର ସ୍ପଷ୍ଟ କଲେ, କହିଲେ ମଣିଷମାନଙ୍କ ଭକ୍ତମାନଙ୍କ ଭିତରେ ଦ୍ୱନ୍ଦ୍ୱ ଆସିବ, ଆରେ କଳିଯୁଗ ଚାଲିଛି ନା, ବହୁତ ଲୋକଙ୍କର ବହୁତ କଥା, ବହୁତ ପ୍ରଶ୍ନ, ସେ ପ୍ରଶ୍ନକୁ ବୁଝିବେ କେମିତି ଭକ୍ତମାନେ? ତେଣୁକରି ପୁନର୍ବାର ଅଚ୍ୟୁତାନନ୍ଦ ଗୁରୁଭକ୍ତି ଗୀତାରେ ସମ୍ବଳ ଗ୍ରାମ ଏବଂ ବିରଜା କ୍ଷେତ୍ରକୁ ପ୍ରମାଣ କରି ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ଗୟାରେ ସମ୍ବଳ ନଗର ବିଷ୍ଣୁ ଯଶାଘର, ଜନମିଣ ତପସ୍ୟା କରିବେ ପ୍ରଭୁ ଚକ୍ରଧର। ତେଣୁକରି ଗୟା, ଓଡ଼ିଶାରେ ଗୟା କେଉଁଠି ଆଜ୍ଞା? ଓଡ଼ିଶାରେ ଗୟା ବିରଜା କ୍ଷେତ୍ର ନାଭିଗୟା ତୀର୍ଥ। ଆଉ କେଉଁଠି ଗୟା ଓଡ଼ିଶାରେ ନାହିଁ। ଆଉ ଦୁଇଟି ଗୟା ରହିଲେ, ଗୋଟେ ପାଦ ଗୟା, ଗୋଟେ ମୁଣ୍ଡ ଗୟା। ପାଦ ଗୟା, ମୁଣ୍ଡ ଗୟା, ଉତ୍ତରପ୍ରଦେଶ, ବିହାର। ତେଣୁକରି ଓଡ଼ିଶାରେ ଗୟା, କହିଲେ ଗୟାରେ ସମ୍ବଳ ନଗର ବିଷ୍ଣୁ ଯଶାଘର। ତ ବିଷ୍ଣୁଙ୍କ ଯଶଗାନ କରୁଥିବା ବ୍ରାହ୍ମଣ ଗୟା, ଅର୍ଥାତ୍ ନାଭିଗୟା କ୍ଷେତ୍ର ତାଙ୍କର ଘର ହେଇଥିବ। ଜନମିଣ ତପସ୍ୟା କରିବେ ପ୍ରଭୁ ଚକ୍ରଧର। ଜନମ ହୋଇବେ ଗୃହକୁ ଛାଡ଼ିବେ, ରହିବେ ଧବଳ ଗିରି, ଧବଳ ଗିରିରେ ଧରା ଯେ ପଡ଼ିବେ ପ୍ରଭୁ ବୈକୁଣ୍ଠ ବିହାରୀ। ବୋଲେ ଶ୍ରୀ ଜଗନ୍ନାଥ କି ଜୟ। ଆଜି ତ ସମୟ ହେଇଯାଇଛି, ପୁନର୍ବାର ସତସଙ୍ଗକୁ ପରପର୍ଯ୍ୟାୟରେ ଆସିବା। ଜୟ ଜଗନ୍ନାଥ।